ଏ ଭାଇ, ମତେ ଟିକେ ପାଣି ଦିଅ, ମତେ ପ୍ରବଳ ଶୋଷ, ମୋ ଶୋଷ ମେଣ୍ଟେଇବାକୁ ପଡିବ।
ଆରେ, ମୋ ବୋତଲରେ ମଧ୍ୟ ପାଣି ନାହିଁ, ହେଲେ ମୋ ଶୋଷ ବୁଝେଇବାକୁ ପଡିବ। ପାଣି।
ଆରେ, ମୋ ପାଖରେ ବି ପାଣି ନାହିଁ। ଏ ଅବସ୍ଥା କଣ ପାଇଁ?
ପାଣି।
ପାଣି।
ଏଇ ଦେଖ, ମୋ ପାଖରେ ପାଣି ଅଛି।
ମତେ ପାଣି ଦିଅ।
ହେଲେ ମୋ ବୋତଲରେ ବୁନ୍ଦାଏ ପାଣି ଅଛି। ପାଣି ବିନା ଦେଖ ସମସ୍ତଙ୍କର ଅବସ୍ଥା କେତେ ଖରାପ ହୋଇଗଲା। ପାଣି।
ପାଣି, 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 ପାଣି।
କେତେ ବର୍ବାଦ କରିଛ ଆମକୁ। ଏବେ ତମମାନଙ୍କ ମୁଣ୍ଡରେ ବୁଦ୍ଧି ବସିଲା।
ଆମେ କଣ ଭୁଲ କରିଛୁ?
ମନେ ପକାଅ, ମନେ ପକାଅ, ତମମାନେ ସବୁ କଣ ଭୁଲ କରିଛ ମନେ ପକାଅ।
ଆମର ମନେ ପଡୁନାହିଁ।
ବ୍ରଶ କରିବା ସମୟରେ ଟ୍ୟାପକୁ ଖୋଲା ଛାଡୁଥିଲ।
ତୁମମାନଙ୍କ ଅବହେଳାରୁ ମୁଁ ନଷ୍ଟ ହେଉଥିଲି ଅଳ୍ପ ଅଳ୍ପ।
ହେଇଯାଉଥିଲା ଦାନ୍ତ ଆଉ ମୁହଁ ସଫା।
ମତେ କଣ ମିଳୁଥିଲା ନ୍ୟାୟ? ମନେ ପକାଅ ଭାଇ, ମନେ ପକାଅ, ସେଦିନ କଥା ସବୁ ମନେ ପକାଅ।
ହଁ, ଯେତେବେଳେ ତମମାନଙ୍କୁ ଶୋଷ ଲାଗୁଥିଲା ଗ୍ଲାସକୁ ଭରି ଦଉଥିଲ, ଅଳ୍ପ ପାଣି ପିଉଥିଲ, ବହୁତ ପାଣି ଫିଙ୍ଗୁଥିଲ।
ମନେ ପକାଅ ଭାଇ, ମନେ ପକାଅ, ଯେତେବେଳେ ତମମାନେ ବାଥରୁମରେ ଗାଧଉଥିଲ, ସାୱାର କରୁଥିଲ ବ୍ୟବହାର, ମତେ କରୁଥିଲ ମିସୟୁଜ, ସାୱାର ନେଉଥିଲ ମଜା, ଆଉ ଏବେ ରେଡି ହେଇଯାଅ ଭୋଗିବା ପାଇଁ ସଜା।
ମନେ ପକାଅ ଭାଇ, ମନେ ପକାଅ, ଯେତେବେଳେ ତମ ବାପା ଗାଡି ୱାଶ କରନ୍ତି ସେତେବେଳେ ମତେ ଫୁଲ ଫୁଲ ବ୍ୟବହାର କରନ୍ତି। ଖେଳ ଖେଳ ମଧ୍ୟରେ ପାଣି ଫୋପଡ଼ା ଫୋପଡ଼ି ହବ। ଆରେ ସେତେବେଳେ ତ ମୋ ବିଷୟରେ ଚିନ୍ତା କରିନଥିଲ।
ମନେ ପକାଅ ଭାଇ, ମନେ ପକାଅ, ଯେତେବେଳେ ତମମାନେ ହେଇଯାଉଥିଲ ରିଲାକ୍ସ, ମତେ ଭରି ନଉଥିଲ ବାଥ ଟବ୍ କିମ୍ବା ସୁଇମିଂ ପୁଲ। ମୋ ଜାଗାରେ ଟିକେ ଚିନ୍ତା କର ଭାଇ, ମତେ କେତେ କରିଛ ଭାଇ।
ମନେ ପକାଅ ଭାଇ, ମନେ ପକାଅ, ଯେତେବେଳେ ତମ ଘରର ସର୍ଭାଣ୍ଟ ବାସନ ସଫା କରୁଥିଲା ସେତେବେଳେ ଟ୍ୟାପକୁ ଖୋଲା ଛାଡୁଥିଲା। ତମେ ମାନେ ସବୁ ଦେଖୁଥାଅ, କିନ୍ତୁ ତାକୁ ସଚେତନ କଲ ନାହିଁ, ତାକୁ ଶିଖାଇଲ ନାହିଁ।
ହୋଲି ସମୟରେ ତମମାନେ ମତେ ବେଲୁନ ଭିତରେ ଭର୍ତ୍ତି କରି ଇଆଡେ ସିଆଡେ ଫୋପାଡୁଥିଲ, ସୋସାଇଟିରେ ମୋ ସହିତ ରେନ୍ ଡାନ୍ସ କରି ମଜା ନେଉଥିଲ, ଆଉ ସେଇ ମଜା ଆଜି ହେଇଗଲା ତମମାନଙ୍କ ପାଇଁ ସଜା।
ଗାଧୋଇବା ସମୟରେ ଟ୍ୟାପକୁ ଖୋଲା ଛାଡୁଥିଲ, ପମ୍ପ ଚାଲୁ କରି ପାଣିକୁ ନଷ୍ଟ କରୁଥିଲ। କର ମତେ କେତେ ୱେଷ୍ଟ, ମତେ ୱେଷ୍ଟ କରି ନିଜେ ନିଜକୁ ବନାଉଛ ବଡ ଗ୍ରେଟ୍।
ଆଉ ଏବେ ଡହଳ ବିକଳ ହଉଛ ମୋର ଗୋଟାଏ ବୁନ୍ଦା ପାଣି ପାଇଁ। ମନେ ପକାଅ ଭାଇ, ମନେ ପକାଅ, ସେଦିନ କଥା ସବୁ ମନେ ପକାଅ।
ହଁ, ସେ ପୂର୍ବ କଥା ମନେ ପକେଇ ଆମକୁ ଲଜ୍ଜିତ କରନ୍ତୁ ନାହିଁ ଭାଇ।
ଏ ବିଷୟରେ କହି ଆମ ଆଖି ଖୋଲିଦେଲ ଭାଇ।
ଆମେମାନେ ବହୁତ ବଡ ଭୁଲ କାମ କରିଛୁ।
ତାହେଲେ ଏବେ ସଚେତନ ହେଇଯାଅ, ନହେଲେ ଆଗକୁ ଅନେକ କଷ୍ଟ ଭୋଗିବ।
ନାଇଁ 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 ନାଇଁ, ଏବେ ସଚେତନ ହେଇଯିବୁ। ବ୍ରଶ କରିବା ସମୟରେ ନଳକୁ ଖୋଲା ଛାଡ଼ିବା ନାହିଁ।
ଛାଡ଼ିବା ନାହିଁ, ଛାଡ଼ିବା ନାହିଁ।
ପିଇବା ପାଇଁ ଯେତିକି ଆବଶ୍ୟକ ସେତିକି ହିଁ ପାଣି ନେବା।
ଗାଧୋଇବା ସମୟରେ ସାୱାରକୁ ବ୍ୟବହାର କରନ୍ତୁ ନାହିଁ। ପାଣିର ମିସୟୁଜକୁ କରନ୍ତୁ କଣ୍ଟ୍ରୋଲ।
କାର ୱାଶ କରିବା ପାଇଁ ପାଇପରେ ପାଣିକୁ ନେବା ନାହିଁ। ବାଲ୍ଟିରେ ପାଣି ଭର୍ତ୍ତି କରି କାର ସଫା କରିବା। ପାଣିକୁ ୱେଷ୍ଟ ହେବାରୁ ରକ୍ଷା କରିବା।
ବାଥ ଟବରେ ଗାଧେଇବା ନୋ, ନେଭର। ବାଲ୍ଟିରେ ପାଣି ଭର୍ତ୍ତି କରି ଗାଧେଇବା ଫର ଏଭର।
ପାଣିର ମହତ୍ଵ ସମସ୍ତଙ୍କୁ ବୁଝାଇ କହିବା। ନଳକୁ ଖୋଲା ନ ଛାଡ଼ି ପାଣିକୁ ସଞ୍ଚୟ କରିବା।
ହୋଲି ସମୟରେ ବକେଟରେ ପାଣି ଭର୍ତ୍ତି ନ କରିବା। ସୋସାଇଟିର ରେନ୍ ଡାନ୍ସକୁ କରିବା ବାଏ ବାଏ। ଆଉ ପ୍ରତିବର୍ଷ ହୋଲି ବନେଇବା ଡ୍ରାଏ ଡ୍ରାଏ।
ଏବେ ଆମେମାନେ ବୁଝିଗଲୁଣି ପାଣିର ଭ୍ୟାଲୁ, ସେଥିପାଇଁ ହୃଦୟରୁ thank you.
ଧନ୍ୟବାଦ। ବିନା କାରଣରେ ପାଣିକୁ ନଷ୍ଟ କର ନାହିଁ।
ପାଣିକୁ ନ କରିବେ ହଟ୍, ପାଣି ବ୍ୟବହାର ବେଳେ ରହିବେ ଆଲର୍ଟ।
ଆମେ ବୁଝିଗଲେ ଅନ୍ୟମାନଙ୍କୁ ବୁଝେଇବା। ଜଳ ହିଁ ଜୀବନ, ଏକଥା ସମସ୍ତଙ୍କୁ କହିବା।
ବର୍ଷା ଜଳ କରିବା ଅମଳ, ଭରଣ କରିବା ଆଜ୍ଞା କମି ଆସୁଥିବା ଭୂତଳ ଜଳ।
ଏଥିପାଇଁ ରାଜ୍ୟ ସରକାର ସର୍ବାଧିକ 55,000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ଏହାର ସୁଯୋଗ ଆପଣମାନେ ନିଅନ୍ତୁ।
ନାଟକ ମାଧ୍ୟମରେ ଆପଣମାନେ ତ ଜାଣିଲେ, ଅନ୍ୟମାନଙ୍କୁ ଜଣାଇବା ଦାୟିତ୍ୱ ଆପଣମାନଙ୍କର। ସରକାରଙ୍କର ଏହି ଯୋଜନାକୁ କାର୍ଯ୍ୟକାରୀ କରିବାରେ ସହଯୋଗ କରନ୍ତୁ।
ସମସ୍ତେ ଶପଥ ନେବା, ବୁନ୍ଦା ବୁନ୍ଦା ଜଳକୁ ସଞ୍ଚୟ କରି ରଖିବା।
ଛାତ ଉପରେ ବର୍ଷା ଜଳ କରି ଅମଳ, ଭରଣ କରିବା ଆଜ୍ଞା କମି ଆସୁଥିବା ଭୂତଳ ଜଳ।
ହଁ ଆଜ୍ଞା, ସରକାର ଏବେ ସର୍ବାଧିକ 55,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ଯୋଗାଇ ଦଉଛନ୍ତି। ଯଦି ଏବେ ନିଜ ଛାତ ଉପରେ ଏଇ ଯୋଜନାଟିକୁ ନ କରିବେ, ଆଗାମୀ ଭବିଷ୍ୟତରେ ନିଜ ପକେଟରୁ ପଇସା ଖର୍ଚ୍ଚ କରି ନିଜ ଛାତ ଉପରେ ବର୍ଷା ଜଳକୁ ଅମଳ କରିବେ। କମି ଆସୁଥିବା ଭୂତଳ ଜଳକୁ ପୂର୍ଣ୍ଣ ଭରଣ କରିବା ପାଇଁ ଆପଣମାନେ ସମସ୍ତେ ବାଧ୍ୟ ହେବେ।
ଜଳ ହିଁ ଅମୂଲ୍ୟ, ଜଳ ହିଁ ସମ୍ପଦ।
ଜଳ ଅମୂଲ୍ୟ, ଜଳ ଅନ୍ୟ ନାମ ଜୀବନ। ଜଳକୁ ନଷ୍ଟ କରନ୍ତୁ ନାହିଁ।
ବର୍ଷା ଜଳକୁ ସଂରକ୍ଷଣ କରନ୍ତୁ।
ଏ ପଣ ହେ ହମାରା।